ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଓଡ଼ିଆ ନ୍ୟୁଜ୍ ଗ୍ୟାଲେରୀର ଆଉ ଏକ ଫ୍ରେଶ୍ ଏବଂ ନୂଆ ଭିଡ଼ିଓକୁ। ଆସନ୍ତୁ ନଜର ପକାଇବା ଆଜିର କିଛି ବଡ଼ ଏବଂ ପ୍ରମୁଖ ଖବର ଉପରେ। ନମ୍ବର 1, ବଙ୍ଗୋପସାଗରରେ ଆସୁଛି ଭୟଙ୍କର ବାତ୍ୟା, ଉପକୂଳରେ ରଚିବ ତାଣ୍ଡବ। ଆସୁଛି ବଡ଼ ବାତ୍ୟା। ପ୍ରଶାନ୍ତ ମହାସାଗରରେ ଲାଲିନା ପ୍ରଭାବରେ ବାତ୍ୟାର ସମ୍ଭାବନା ସୃଷ୍ଟି ଅଛି, ଯାହାକି ଓଡ଼ିଶା ପାଇଁ ଏକ ବଡ଼ ବାତ୍ୟାର ଆଶଙ୍କାର ସୂଚନା ଦେଉଛି। ଏ ଅକ୍ଟୋବର ମାସରେ ବଙ୍ଗୋପସାଗରରେ ବଡ଼ ବାତ୍ୟା ସୃଷ୍ଟି ହୋଇପାରେ, ଯାହା ଓଡ଼ିଶାର ଉପକୂଳ ଅଞ୍ଚଳକୁ ପ୍ରଭାବିତ କରିପାରେ। ଏସିଆ ପ୍ରଶାନ୍ତ ଜଳବାୟୁ କେନ୍ଦ୍ର ଏପିସିସିର ପୂର୍ବାନୁମାନ ଅନୁଯାୟୀ ସେପ୍ଟେମ୍ବରରୁ ଲାଲିନା ଆରମ୍ଭ ହେବାର ସମ୍ଭାବନା 50ରୁ 60 ପ୍ରତିଶତରୁ ଅଧିକ। ତାଛଡ଼ା ଲାଲିନା ହେଉଛି ଏକ ଜଳବାୟୁ ଘଟଣା, ଯେଉଁଥିରେ ପ୍ରଶାନ୍ତ ମହାସାଗରର ପୂର୍ବ ଭାଗରେ ସମୁଦ୍ର ସର୍ଫେସର ତାପମାତ୍ରା ସାଧାରଣରୁ କମ୍ ରୁହେ, ଯାହା ବଙ୍ଗୋପସାଗରରେ ଚକ୍ରବାତର ତୀବ୍ରତାକୁ ବଢ଼ାଇଥାଏ। ଭାରତୀୟ ମୌସୁମୀ ବିଭାଗ ବା ଆଇଏମ୍ଡି ଅନୁସାରେ ଲାଲିନା ସମୟରେ ବାତ୍ୟାଗୁଡ଼ିକ ଅଧିକ ତୀବ୍ର ହୋଇ ଉଠନ୍ତି। ନେଗେଟିଭ୍ ଇଣ୍ଡିଆନ୍ ଆଙ୍ଗୁଲାର ଡାଇପୋଲ୍ ବା ଆଇଓଡି ସହିତ ମିଶି ଓଡ଼ିଶାରେ ବାତ୍ୟା ପରିସ୍ଥିତି ସୃଷ୍ଟି କରିପାରେ। ଏହା ସହିତ ସମୁଦ୍ର ସର୍ଫେସର ତାପମାନ ଅକ୍ଟୋବର ପର୍ଯ୍ୟନ୍ତ ସାଧାରଣରୁ ଅଧିକ ରହିବାର ଆଶଙ୍କା ରହିଛି। ପୂର୍ବରୁ ଦେଖାଯାଇଛି ଯେ ଲାଲିନା ବର୍ଷଗୁଡ଼ିକରେ ଓଡ଼ିଶାରେ ଅନେକ ଗୁରୁତର ବଡ଼ ବାତ୍ୟାର ଶିକାର ହୋଇଛି। ଉଦାହରଣ ସ୍ୱରୂପ, 1999 ମସିହାରେ ଲାଲିନା ପ୍ରଭାବରେ ଓଡ଼ିଶାର ଦୁଇଟି ବଡ଼ ବାତ୍ୟା ତାଣ୍ଡବ ରହିଛି, ଯେଉଁଥିରେ ସୁପର ସାଇକ୍ଲୋନ୍ ସମେତ 10,000ରୁ ଅଧିକ ଲୋକଙ୍କର ଜୀବନହାନି ହୋଇଥିଲା। ଏହାପରେ 2013ରୁ 19 ପର୍ଯ୍ୟନ୍ତ ବିଭିନ୍ନ ସମୟରେ ଲାନିନା ସମୟରେ ଫନି ଭଳି ଚକ୍ରବାତ୍ୟାଗୁଡ଼ିକ ମଧ୍ୟ ଓଡ଼ିଶାରେ ଭୟଙ୍କର ବିପର୍ଯ୍ୟୟ ସୃଷ୍ଟି କରିଛି। ନମ୍ବର 2, 26 ଜଣଙ୍କ ମୃତ୍ୟୁକୁ ଭୁଲିଗଲା ବିସିସିଆଇ। ଭାରତ ପାକିସ୍ତାନ ମ୍ୟାଚ୍ ଉପରେ ପ୍ରଶ୍ନ ଉଠାଇଲେ ପହଲଗାମ ପୀଡ଼ିତଙ୍କର ପତ୍ନୀ। ପହଲଗାମ ଆତଙ୍କବାଦୀ ଆକ୍ରମଣରେ ପୀଡ଼ିତ ଶୁଭମ ଦ୍ୱିବେଦୀଙ୍କର ପତ୍ନୀ ଐଷ୍ଣା ଦ୍ୱିବେଦୀ ରବିବାର ଅନୁଷ୍ଠିତ ହେବାକୁ ଥିବା ଏସିଆ କପ୍ 2025ରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ହେବାକୁ ଥିବା କ୍ରିକେଟ ମ୍ୟାଚ୍ ବର୍ଜନ କରିବାକୁ ଆହ୍ୱାନ କରିଛନ୍ତି। ଐଶା ଦ୍ୱିବେଦୀ ଲୋକମାନଙ୍କୁ ଟେଲିଭିଜନ ମାଧ୍ୟମରେ ମ୍ୟାଚ୍ ନ ଦେଖିବା ପାଇଁ ଅନୁରୋଧ କରିଛନ୍ତି। ସେ କହିଛନ୍ତି ଯେ ମୁଁ ଲୋକମାନଙ୍କୁ ଏହାକୁ ବର୍ଜନ କରିବାକୁ ଅନୁରୋଧ କରୁଛି। ଏହାକୁ ଦେଖିବାକୁ ଯାଆନ୍ତୁ ନାହିଁ ଏବଂ ଏଥିପାଇଁ ଆପଣଙ୍କର ଟିଭି ମଧ୍ୟ ଚାଲୁ କରନ୍ତୁ ନାହିଁ। ଐଷ୍ଣା ଦ୍ୱିବେଦୀ ଭାରତୀୟ କ୍ରିକେଟ ନିୟନ୍ତ୍ରଣ ବୋର୍ଡ ବିସିସିଆଇକୁ ସମାଲୋଚନା କରି କହିଛନ୍ତି ଯେ ଆତଙ୍କବାଦୀ ଆକ୍ରମଣରେ ପ୍ରାଣ ହରାଇଥିବା 26 ଜଣଙ୍କର ପରିବାର ପ୍ରତି ବୋର୍ଡ ସମ୍ବେଦନଶୀଳ ନୁହେଁ। ଦ୍ୱିବେଦୀ କହିଛନ୍ତି ଯେ ବିସିସିଆଇର ଭାରତ ଏବଂ ପାକିସ୍ତାନ ମଧ୍ୟରେ ମ୍ୟାଚ୍ ଗ୍ରହଣ କରିବା ଉଚିତ ନୁହେଁ। ମୁଁ ଭାବୁଛି ବିସିସିଆଇ ସେହି 26 ପରିବାର ଏବଂ ଅପରେସନ ସିନ୍ଦୁରର ଶହୀଦମାନଙ୍କ ପ୍ରତି ଭାବପ୍ରବଣ ନୁହେଁ। ଭାରତୀୟ କ୍ରିକେଟ ଦଳକୁ ପ୍ରଶ୍ନ କରି ସେ ଦାବି କରିଛନ୍ତି ଯେ କିଛି କ୍ରିକେଟର ବ୍ୟତୀତ ଅନ୍ୟ କୌଣସି କ୍ରିକେଟର ଭାରତ ଏବଂ ପାକିସ୍ତାନ ମଧ୍ୟରେ ମ୍ୟାଚ୍ ବର୍ଜନ କରିବାକୁ ଆଗେଇ ଆସିନାହାନ୍ତି। କୁହାଯାଏ ଯେ କ୍ରିକେଟର ରାଷ୍ଟ୍ରବାଦୀ। ଜଣେ କିମ୍ବା ଦୁଇ ଜଣ କ୍ରିକେଟର ବ୍ୟତୀତ ଆଉ ଆଗକୁ କେହି ବି ଆସିଲେ ନାହିଁ ଯେ ଆମେ ପାକିସ୍ତାନ ବିପକ୍ଷରେ ମ୍ୟାଚ୍ ବର୍ଜନ କରିବା ଉଚିତ। ବିସିସିଆଇ ସେମାନଙ୍କୁ ବନ୍ଧୁକ ମୁନରେ ଖେଳିବାକୁ ବାଧ୍ୟ କରିପାରିବ ନାହିଁ। ସେମାନେ ନିଜ ଦେଶ ପାଇଁ ଠିଆ ହେବା ଉଚିତ, କିନ୍ତୁ ସେମାନେ ଏପରି କରୁନାହାନ୍ତି। ନମ୍ବର 3, ଇପିଏଫ୍ଓ ଟଙ୍କା ଏଥର ବଢ଼ିକି ଆସିବ। ଅଫିସ କର୍ମଚାରୀଙ୍କ ପାଇଁ ଖୁସି ଖବର। ଦୀପାବଳି ପୂର୍ବରୁ ଅଫିସ କର୍ମଚାରୀଙ୍କୁ ଖୁସି ଖବର ଦେଇପାରନ୍ତି ସରକାର। କାରଣ ଆସନ୍ତା ମାସରେ କର୍ମଚାରୀ ଭବିଷ୍ୟ ନିଧି ସଂଗଠନ ବା ଇପିଏଫ୍ଓର କେନ୍ଦ୍ରୀୟ ଟ୍ରଷ୍ଟି ବୋର୍ଡ ବୈଠକ ବସିବ। ଇପିଏଫ୍ ଆକାଉଣ୍ଟଧାରୀଙ୍କୁ ଏଥର 1500 ଟଙ୍କା ଅଧିକ ଦେଇପାରନ୍ତି ସରକାର। ଏହାକୁ ନେଇକି ଚୂଡ଼ାନ୍ତ ନିଷ୍ପତ୍ତି ଖୁବ୍ ଶୀଘ୍ର ନିଆଯିବ ବୋଲି କୁହାଯାଇଛି। ଖୋଦ୍ କେନ୍ଦ୍ର ଶ୍ରମ ମନ୍ତ୍ରୀ ମନସୁଖ ମାଣ୍ଡଭିୟ ଏହି ସୂଚନା ଦେଇଛନ୍ତି। ଏହାଦ୍ୱାରା ଦେଶର କର୍ପୋରେଟ୍ ସେକ୍ଟରରେ କାମ କରୁଥିବା 8 କୋଟି କର୍ମଚାରୀ ଲାଭ ପାଇବେ। ଖାଲି ସେତିକି ନୁହେଁ, ଆଗାମୀ ଦିନରେ ଇପିଏଫ୍ ଆକାଉଣ୍ଟଧାରୀ ଅନ୍ୟାନ୍ୟ ସୁବିଧା ବି ପାଇବେ ବୋଲି ରିପୋର୍ଟ ଆସିଛି। କିନ୍ତୁ ଏହାକୁ ନେଇକି କେନ୍ଦ୍ର ସରକାରଙ୍କର ଆନୁଷ୍ଠାନିକ ଘୋଷଣା କରିବା ବାକି ରହିଛି। ଆକ୍ଟିଭ ରହିଥିବା ଇପିଏଫ୍ଓ ଆକାଉଣ୍ଟଧାରୀମାନେ ଏକ ନିର୍ଦ୍ଦିଷ୍ଟ ସମୟରେ ଚାକିରି ଛାଡ଼ିବା ପରେ 1000 ଟଙ୍କା ପେନ୍ସନ୍ ପାଉଥିଲେ। ବର୍ତ୍ତମାନ ସେହି ରାଶିକୁ 500ରୁ 1500 ଟଙ୍କାକୁ ବୃଦ୍ଧି କରିପାରନ୍ତି କେନ୍ଦ୍ର ସରକାର, ଯାହାଫଳରେ କର୍ପୋରେଟ୍ କର୍ମଚାରୀ ବା ଚୁକ୍ତିଭିତ୍ତିକ କର୍ମଚାରୀମାନେ ଅଧିକରୁ ଅଧିକ ମାସିକ ପେନ୍ସନ୍ ଭାବରେ 2500 ଟଙ୍କା ଲେଖାଏଁ ପାଇପାରିବେ। ଏହାକୁ ନେଇକି ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବାକୁ ରହିଛି। ନିଜେ କେନ୍ଦ୍ର ମନ୍ତ୍ରୀ ଏହାକୁ ନେଇକି ଆଲୋଚନା କରିବା ପରେ କର୍ପୋରେଟ୍ କର୍ମଚାରୀଙ୍କ ମଧ୍ୟରେ ଆଶାର ସଞ୍ଚାର ହୋଇଛି। ନମ୍ବର 4, ଆମାଜନ ଦେବ ବର୍ଷର ସବୁଠାରୁ ବଡ଼ ଅଫର। କମ୍ ଦାମରେ ପାଇବେ ଦାମୀ ଫୋନ୍। ଅଫର ପରେ ଅଫର, ଅଫର ପରେ ଅଫର, ଶସ୍ତାରେ ପାଇବେ ସ୍ମାର୍ଟଫୋନ୍। ଟିକେ ସୁଯୋଗ ହାତଛଡ଼ା କଲେ ହରାଇ ଦେବେ ଦାମୀ ଫୋନ୍ କିଣିବାର ସୁଯୋଗ। ଆମାଜନରେ ଏକ ନୂତନ ସେଲ୍ ଗ୍ରେଟ୍ ଇଣ୍ଡିଆ ଫେଷ୍ଟିଭ ଆରମ୍ଭ ହେବାକୁ ଯାଉଛି। ଇ କମର୍ସ ପ୍ଲାଟଫର୍ମରେ ବର୍ଷର ସବୁଠାରୁ ବଡ଼ ସେଲ୍ ସେପ୍ଟେମ୍ବର 23ରୁ ଆରମ୍ଭ ହେବ। ଯଦି ଆପଣ ଜଣେ ପ୍ରାଇମ୍ ସଦସ୍ୟ, ତେବେ ଆପଣ ଗୋଟିଏ ଦିନ ପୂର୍ବରୁ ଏହି ସେଲ୍ ପାଇଁ ଆକ୍ସେସ୍ ପାଇବେ। ଏହି ସେଲ୍ର ସୁଯୋଗ ନେଇକି ଆପଣ ଶସ୍ତା ମୂଲ୍ୟରେ ଇଲେକ୍ଟ୍ରୋନିକ୍ସ, ଘରୋଇ ଉପକରଣ ଏବଂ ଅନ୍ୟାନ୍ୟ ଉତ୍ପାଦ କିଣିପାରିବେ। ଆମାଜନ ଗ୍ରେଟ୍ ଇଣ୍ଡିଆ ଫେଷ୍ଟିଭ ସେଲ୍ର ମାଇକ୍ରୋସାଇଟ୍ ମଧ୍ୟ ଇ କମର୍ସ ପ୍ଲାଟଫର୍ମରେ ଲାଇଭ୍ ହୋଇଛି। ଏ ସେଲ୍ରେ ଅନେକ ଅଫର ରହିବ, ଯାହାକୁ କମ୍ପାନୀ ଟିଜ୍ କରିବା ଆରମ୍ଭ କରିଛି। ତଥାପି କମ୍ପାନୀ ଏପର୍ଯ୍ୟନ୍ତ ଅଫରଗୁଡ଼ିକୁ ପ୍ରକାଶ କରିନାହିଁ। ଏ ସେଲ୍ରେ flash discount, bank offer, exchange bonus ଏବଂ ଇଏମ୍ଆଇ ବିକଳ୍ପ ଉପଲବ୍ଧ ହେବ। ଆମାଜନ କେବଳ ଅଫରଗୁଡ଼ିକୁ କରିଛି, ସେଗୁଡ଼ିକୁ ନିଶ୍ଚିତ କରିନାହିଁ। ଇ କମର୍ସ ପ୍ଲାଟଫର୍ମ ସେପ୍ଟେମ୍ବର 17ରେ ସ୍ମାର୍ଟଫୋନ୍ ଉପରେ ଅଫର ପ୍ରକାଶ କରିବ। ଏଠାରୁ ଆପଣ ସବୁଠାରୁ କମ୍ ମୂଲ୍ୟରେ ସାମସଙ୍ଗ ଗ୍ୟାଲାକ୍ସି S24 ultra କିଣିପାରିବେ। ସମ୍ଭବତଃ ଫୋନ୍ଟି ଅଧାରୁ କମ୍ ମୂଲ୍ୟରେ ମଧ୍ୟ ଉପଲବ୍ଧ ହୋଇପାରେ। ଏହା ବ୍ୟତୀତ ଆପଣମାନେ ଆଇଫୋନ୍ 15 ଉପରେ ଏକ ଭଲ ଡିଲ୍ ମଧ୍ୟ ପାଇପାରିବେ। ଏହି ସ୍ମାର୍ଟଫୋନ୍ ଏପର୍ଯ୍ୟନ୍ତ ସର୍ବୋତ୍ତମ ଅଫର ଉପଲବ୍ଧ ହେବ। ଏହାକୁ କମ୍ପାନୀ 50,000 ଟଙ୍କାରୁ କମ୍ ମୂଲ୍ୟରେ ବିକ୍ରି କରିବ। ଆଇଫୋନ୍, ସାମସଙ୍ଗ ବ୍ୟତୀତ ଆପଣମାନେ ୱାନ୍ ପ୍ଲସ୍ 13R, ତା ସହିତ ରେଡମି A4, Realme Narzo 18 lite 5G ଏବଂ ଅନ୍ୟାନ୍ୟ ଫୋନ୍ରେ ମଧ୍ୟ ରିହାତି ପାଇପାରିବେ। ନମ୍ବର 5, ଶିଖ ମହିଳାଙ୍କୁ ଦୁଷ୍କର୍ମ ପରେ ଦେଶକୁ ଫେରିଯାଅ ବୋଲି କହିଥିଲେ ଅଭିଯୁକ୍ତ। ୟୁକେର ଓଲ୍ଡବର ସ୍ଥିତ ଏକ ପାର୍କରେ ଜଣେ 20 ବର୍ଷୀୟା ମହିଳାଙ୍କୁ ସ୍ପଷ୍ଟ ଦିବାଲୋକରେ ଦୁଇ ଜଣ ପୁରୁଷ ଦୁଷ୍କର୍ମ କରିଥିବା ମାମଲାରେ ଏବେ ନୂଆ ନୂଆ ତଥ୍ୟ ହସ୍ତଗତ ହେଉଛି। ପୁରୁଷ ଦ୍ୱୟ ମହିଳାଙ୍କ ସହ ଦୁଷ୍କର୍ମ ଏବଂ ଆକ୍ରମଣ କରି ତୁମେ ତୁମକୁ ଦେଶକୁ ଫେରିଯାଅ ବୋଲି କହିଥିଲେ। ମଙ୍ଗଳବାର ସକାଳ 8ଟା 30 ପୂର୍ବରୁ ଟେନ୍ ରୋଡ ନିକଟସ୍ଥ ଏକ ଅଞ୍ଚଳରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଥିଲା। ପୋଲିସ ସୂତ୍ରରୁ ଜାତୀୟ ଗଣମାଧ୍ୟମକୁ ମିଳିଥିବା ଖବର ଅନୁଯାୟୀ, ଏହି ଆକ୍ରମଣକୁ ଏକ ଜାତିଗତ ଘୃଣାର ମାମଲା କୁହାଯାଇଛି। ପୋଲିସ ଏବେ ସନ୍ଦିଗ୍ଧଙ୍କୁ ଖୋଜିବା ଆରମ୍ଭ କରିଛି। ଉଭୟ ଆକ୍ରମଣକାରୀ ଦ୍ୱୟ ବିଦେଶୀ ବୋଲି ପୋଲିସ ବର୍ଣ୍ଣନାରୁ ଜଣାପଡ଼ିଛି। ସେ ଦୁଇଙ୍କ ମଧ୍ୟରେ ଜଣଙ୍କର ମୁଣ୍ଡ ଲଣ୍ଡା ହୋଇଥିବା ବେଳେ ଆଉ ଏକ ଗାଢ଼ ରଙ୍ଗର ସ୍ୱେଟ୍ ସାର୍ଟ ଏବଂ ଗ୍ଲୋଭ୍ସ ପିନ୍ଧିଥିଲେ। ସେହିପରି ଅନ୍ୟ ଜଣ ମଧ୍ୟ ଧୂସର ଟପ୍ ପିନ୍ଧିଥିବାର ଦେଖାଯାଇଛି। ଅଧିକାରୀମାନେ ଏହି ଘଟଣାର ତଦନ୍ତ କରିକି ସମ୍ପୃକ୍ତ ଅଞ୍ଚଳରେ ସିସିଟିଭି, ଡ୍ୟାସ୍ କ୍ୟାମ୍ କିମ୍ବା ମୋବାଇଲ ଫୁଟେଜ ପାଇଁ ଅପିଲ କରିଛି। ଏହି ଦୁଇ ବ୍ୟକ୍ତିଙ୍କ ସମ୍ପର୍କରେ ଜାଣିଥିବା କୌଣସି ବ୍ୟକ୍ତିଙ୍କୁ ଆଗକୁ ଆସିବାକୁ ମଧ୍ୟ ଅନୁରୋଧ କରିଛି। ଏହା ଏକ ଭୟଙ୍କର ଆକ୍ରମଣ ଥିଲା। ଯେଉଁମାନେ ଏହି ଅଞ୍ଚଳର ଦୁଇ ଜଣ ଲୋକଙ୍କୁ ଦେଖିଛନ୍ତି କିମ୍ବା ସିସିଟିଭି କିମ୍ବା ଡ୍ୟାସ୍ କ୍ୟାମ୍ ଫୁଟେଜ ରଖିଛନ୍ତି, ଆମେ ସେମାନଙ୍କୁ ତୁରନ୍ତ ଯୋଗାଯୋଗ କରିବାକୁ ଆହ୍ୱାନ ଦେଉଛୁ ବୋଲି ୱେଷ୍ଟ ମିଡଲାଣ୍ଡସ୍ ପୋଲିସ ଏକ ବିବୃତ୍ତିରେ କହିଛି। ନମ୍ବର 6, ଶସ୍ତା ହେଲା ହୋଣ୍ଡା କମ୍ପାନୀର ବାଇକ୍ ଏବଂ ସ୍କୁଟି। ଏଭଳି ସୁଯୋଗ ହାତଛଡ଼ା ନ କରିକି ଶୀଘ୍ର କିଣି ପକାନ୍ତୁ। ହୋଣ୍ଡା ମୋଟରସାଇକେଲ ଆଣ୍ଡ ସ୍କୁଟର ଗ୍ରାହକମାନଙ୍କୁ ଏକ ବଡ଼ ଖବର ଦେଇଛି। ସରକାରଙ୍କର ନୂତନ ଜିଏସ୍ଟି ସ୍ଲାବ ଲାଗୁ ହେବା ପରେ କମ୍ପାନୀର ଲୋକପ୍ରିୟ ଦୁଇ ଚକିଆ ଯାନଗୁଡ଼ିକ ଏବେ ବହୁତ ଶସ୍ତାରେ ମିଳୁଛି। ଦୁଇ ଚକିଆ ଯାନ ଉପରେ 28% ଜିଏସ୍ଟି ଏବଂ 1 ପରସେଣ୍ଟେଜ ସେସ୍ ଲାଗୁ କରାଯାଉଥିଲା। କିନ୍ତୁ ଏବେ 22 ସେପ୍ଟେମ୍ବର 2025 ଠାରୁ 350 ସିସି ପର୍ଯ୍ୟନ୍ତ ଇଞ୍ଜିନ୍ ଥିବା ଦୁଇ ଚକିଆ ଯାନ ଉପରେ କେବଳ 18% ଜିଏସ୍ଟି ଲାଗୁ ହେବ ଏବଂ ସେସ୍ ସମ୍ପୂର୍ଣ୍ଣ ଭାବରେ ଉଚ୍ଛେଦ କରାଯାଇଛି। ଗ୍ରାହକମାନେ ଏହାର ସିଧାସଳଖ ଲାଭ ପାଇପାରିବେ ଏବଂ ହୋଣ୍ଡା ମଡେଲଗୁଡ଼ିକ ଏବେ 18,888 ଟଙ୍କା ପର୍ଯ୍ୟନ୍ତ ଶସ୍ତା ହୋଇଯିବ। ଏହି ତାଲିକାରେ ସର୍ବାଧିକ ବିକ୍ରି ହେଉଥିବା ଆକ୍ଟିଭା ସ୍କୁଟର ଏବଂ ସାଇନ୍ ମୋଟରସାଇକେଲ ମଧ୍ୟ ଅନ୍ତର୍ଭୁକ୍ତ। ନମ୍ବର 7, ଭାରତ କରିବ ଇତିହାସର ସବୁଠାରୁ ବଡ଼ ଡିଲ୍। ରାଫେଲକୁ ନେଇକି ହେବ ବଡ଼ ଡିଲ୍। ଭାରତୀୟ ବାୟୁସେନାରେ କମ୍ ପଡ଼ିଯାଉଛି ଯୁଦ୍ଧ ବିମାନ। ବାୟୁସେନାରେ ରାଫେଲ ସାମିଲ ହେବା ପରେ ବାୟୁସେନା ଶକ୍ତିଶାଳୀ ହୋଇଛି ସତ, କିନ୍ତୁ ଯୁଦ୍ଧ ବିମାନର ସ୍କ୍ୱାଡ୍ରନ ହ୍ରାସ ପାଇଛି। ତେଣୁ ଏହାକୁ ଦୃଷ୍ଟିରେ ରଖି ପ୍ରତିରକ୍ଷା ମନ୍ତ୍ରାଳୟ ଦିଗରେ ବଡ଼ ପଦକ୍ଷେପ ନେବାକୁ ଯାଉଛି। ଦେଶର ଇତିହାସରେ ସବୁଠାରୁ ବଡ଼ ପ୍ରତିରକ୍ଷା ଡିଲ୍ କରିବାକୁ ଯାଉଛି ଭାରତ। ଏହା ପାଇଁ ଭାରତ ରାଫେଲ ନିର୍ମାଣକାରୀ ଦେଶ ଫ୍ରାନ୍ସ ସହିତ ଏକ G2G, ଅର୍ଥାତ୍ ସରକାର ସରକାର ମଧ୍ୟରେ ଚୁକ୍ତି ସ୍ୱାକ୍ଷର କରିବାକୁ ଯାଉଛି। ଚୁକ୍ତି ପରେ ରାଫେଲ ତିଆରି କରୁଥିବା ଫ୍ରାନ୍ସ କମ୍ପାନୀ ଡାସଲ୍ଟ ଭାରତରେ ଏକ ସ୍ୱଦେଶୀ କମ୍ପାନୀ ସହିତ ଦେଶର ମ୍ୟାନୁଫ୍ୟାକ୍ଚର ପ୍ଲାଣ୍ଟ ସ୍ଥାପନ କରିବ। ସବୁଠାରୁ ବଡ଼ କଥା ହେଲା, ଭାରତରେ ତିଆରି ହେବାକୁ ଥିବା ସ୍ୱଦେଶୀ ରାଫେଲ ଲଢୁଆ ବିମାନର ପ୍ରାୟ 60% ସ୍ୱଦେଶୀ ଅସ୍ତ୍ରଶସ୍ତ୍ର ଏବଂ ଉପକରଣ ରହିବ। ଅପରେସନ ସିନ୍ଦୁର ସମୟରେ ପାକିସ୍ତାନ ବିରୁଦ୍ଧରେ ଭାରତୀୟ ବାୟୁସେନାର ପରାକ୍ରମ ସାରା ବିଶ୍ୱ ଦେଖିଛି। ବାୟୁସେନାର ବାହୁବଳୀ କୁହାଯାଉଥିବା ରାଫେଲ ଶତ୍ରୁ ରାଷ୍ଟ୍ର ଉପରେ କିପରି ଆଘାତ ଆକ୍ରମଣ କରିଥିଲା, ତାହା ବି ସମସ୍ତେ ଦେଖିଛନ୍ତି। ଆତଙ୍କବାଦୀ ସଂଗଠନ ଲସ୍କର ଏ ତୈବା ଏବଂ ଜୈଶ ଇ ଅହମ୍ମଦର ମୁଖ୍ୟାଳୟକୁ ଧ୍ୱଂସ କରିବା ପାଇଁ ରାଫେଲ ଲଢୁଆ ବିମାନର ବ୍ୟବହାର ହୋଇଥିଲା। ଆଉ ଏଥିରେ ଯେଉଁଭଳି ଭାବେ ରାଫେଲ ତାର ଦକ୍ଷତା ଦେଖାଇଛି, ତାହାକୁ ଦୃଷ୍ଟିରେ ରଖି ବାୟୁସେନା ଅଧିକ ରାଫେଲ ସାମିଲ କରିବାକୁ ଯୋଜନା କରୁଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବର୍ତ୍ତମାନ ଯେଉଁ 36ଟି ରାଫେଲ ଲଢୁଆ ବିମାନ ବ୍ୟବହୃତ ହେଉଛି, ସେଥିରେ ମେଟିଓର, ମିକା ଏବଂ ସ୍କାଲ୍ପ ମିସାଇଲ ସଜ୍ଜିତ କରାଯାଇଛି। ସେଗୁଡ଼ିକ ସମସ୍ତ ଫ୍ରାନ୍ସିସ୍ ମିସାଇଲ। କିନ୍ତୁ ମେକ୍ ଇନ୍ ଇଣ୍ଡିଆ ଦ୍ୱାରା ନିର୍ମାଣ ହେବାକୁ ଥିବା ରାଫେଲ ଲଢୁଆ ବିମାନରେ ଭାରତ ନିର୍ମିତ ମିସାଇଲ ଇନସର୍ଟ ହୋଇପାରିବ। ନମ୍ବର 8, 14 ବର୍ଷ ପରେ ଏକାଠି ରହିପାରିବେ ନାହିଁ ସ୍ୱାମୀ ସ୍ତ୍ରୀ। ଛତିଶଗଡ଼ ହାଇକୋର୍ଟ ବିବାହ ବିବାଦ ସହିତ ଜଡ଼ିତ ଏକ ମାମଲାରେ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। କୋର୍ଟ ସ୍ୱାମୀଙ୍କର ଆବେଦନକୁ ଗ୍ରହଣ କରି ବିବାହ ଶେଷ କରିବା ଏବଂ ସ୍ତ୍ରୀକୁ 15 ଲକ୍ଷ ଟଙ୍କା ସ୍ଥାୟୀ ଭରଣ ପୋଷଣ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ପ୍ରକୃତରେ ସମ୍ପୂର୍ଣ୍ଣ ମାମଲାଟି କୋରବା ଜିଲ୍ଲାର କଟଘୋରା ଅଞ୍ଚଳର। ଏଠାରେ ଏକ ଦମ୍ପତି 2011 ମସିହାରୁ ପୃଥକ ଭାବରେ ରହୁଥିଲେ। ଦମ୍ପତିଙ୍କ ମଧ୍ୟରେ ବିବାଦର ମାମଲା କୋର୍ଟରେ ବିଚାରାଧୀନ ଥିଲା। ଶୁଣାଣି ସମୟରେ କୋର୍ଟ ସ୍ୱାମୀଙ୍କର ଆବେଦନକୁ ଗ୍ରହଣ କରି ପରିବାର କୋର୍ଟର ଆଦେଶକୁ ବାତିଲ କରିକି ସ୍ୱାମୀଙ୍କୁ ଛାଡ଼ପତ୍ର ଡିକ୍ରି ପ୍ରଦାନ କରିଛି। ବିଚାରପତି ରଜନୀ ଦୁବେ ଏବଂ ବିଚାରପତି ଅମିତେନ୍ଦ୍ର କିଶୋର ପ୍ରସାଦ ଏ ମାମଲାର ଶୁଣାଣି କରିଥିଲେ। ମାମଲାର ଶୁଣାଣି ପରେ ଖଣ୍ଡପୀଠ କହିଛନ୍ତି ଯେ ସ୍ତ୍ରୀ ବର୍ଷ ବର୍ଷ ଧରି ପୃଥକ ଭାବରେ ରହୁଛନ୍ତି ଏବଂ ତାଙ୍କ ସ୍ୱାମୀ ଶ୍ୱଶୁର ଘର ଲୋକଙ୍କ ବିରୁଦ୍ଧରେ ଯୌତୁକ ନିର୍ଯାତନା ସମେତ ଅନେକ ମାମଲା ଦାୟର କରିଛନ୍ତି। କୋର୍ଟ ମନ୍ତବ୍ୟ ଦେଇଛନ୍ତି ଯେ ଯେ ପର୍ଯ୍ୟନ୍ତ କାରଣ ବିନା ବୈବାହିକ ଜୀବନ ଦୂରତା ରଖିବା ସ୍ୱାମୀଙ୍କ ପ୍ରତି ନିଷ୍ଠୁରତା ବର୍ଗରେ ଆସେ, ତ ସ୍ତ୍ରୀ ଏବଂ ଝିଅର ଭବିଷ୍ୟତକୁ ଧ୍ୟାନରେ ରଖି କୋର୍ଟ ସ୍ୱାମୀଙ୍କୁ 15 ଲକ୍ଷ ଟଙ୍କା ସ୍ଥାୟୀ ଭରଣ ପୋଷଣ ଦେବାକୁ ନିର୍ଦ୍ଦେଶ ଦେଇଛି। ନମ୍ବର 9, ଟ୍ରମ୍ପଙ୍କୁ ବଡ଼ ଝଟକା। ସବୁଠୁ ନିକଟତମ ବନ୍ଧୁଙ୍କୁ ଭାରତ ପଠାଉଛି ପୁଟିନ। ଆମେରିକା ଦ୍ୱାରା ଲାଗୁ ହୋଇଥିବା ଟାରିଫ ମଧ୍ୟରେ ରୁଷିଆର ଉପ ପ୍ରଧାନମନ୍ତ୍ରୀ ଦିମିତ୍ରି ପାତ୍ରୁସେଭ ଏହି ମାସରେ ନୂଆଦିଲ୍ଲୀ ଗସ୍ତ କରିପାରନ୍ତି। ପାତ୍ରୁସେଭ କୃଷି କ୍ଷେତ୍ରରେ ଜଣେ ବିଶେଷଜ୍ଞ ଏବଂ ତାଙ୍କ ଗସ୍ତର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଭାରତରୁ ଚିଙ୍ଗୁଡ଼ି ଆମଦାନୀ ଏବଂ ସାର ଯୋଗାଣ ବୃଦ୍ଧି କରିବା। ଭାରତ ଆମେରିକାକୁ ଚିଙ୍ଗୁଡ଼ିର ସବୁଠାରୁ ବଡ଼ ଯୋଗାଣକାରୀ, କିନ୍ତୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ 50% ଟାରିଫ ଲାଗୁ କରିବା ପରେ ବାଣିଜ୍ୟ ବହୁଳ ଭାବରେ ପ୍ରଭାବିତ ହୋଇଛି। ବିଶେଷଜ୍ଞମାନେ ବିଶ୍ୱାସ କରନ୍ତି ଯେ ରୁଷିଆ ଭାରତୀୟ ଚିଙ୍ଗୁଡ଼ି ରପ୍ତାନିକାରୀଙ୍କ ପାଇଁ ଏକ ଆକର୍ଷଣୀୟ ବଜାର ହୋଇପାରେ। ପରିଦର୍ଶନ ସମୟରେ ଦିମିତ୍ରି ପାତ୍ରୁସେଭ ଦ୍ୱିପାକ୍ଷିକ ବାଣିଜ୍ୟ ସମ୍ପର୍କକୁ ସୁଦୃଢ଼ କରିବା ପାଇଁ ପ୍ରମୁଖ ଭାରତୀୟ ମନ୍ତ୍ରୀମାନଙ୍କୁ ଭେଟିପାରନ୍ତି। ଆମେରିକା ଭାରତୀୟ ଚିଙ୍ଗୁଡ଼ି ପାଇଁ ସବୁଠାରୁ ବଡ଼ ବଜାର ହୋଇଛି, ଯେଉଁଠାରେ ବାର୍ଷିକ କୋଟି କୋଟି ଡଲାର ବାଣିଜ୍ୟ ହୋଇଥାଏ। ଟ୍ରମ୍ପଙ୍କର ଟାରିଫ ଏହି ବାଣିଜ୍ୟକୁ ପ୍ରଭାବିତ କରିଛି। ବର୍ତ୍ତମାନ ଭାରତୀୟ ଚିଙ୍ଗୁଡ଼ି ରପ୍ତାନକାରୀମାନେ ଆମେରିକା ବଜାରରେ ଇକ୍ୱେଡର, ଇଣ୍ଡୋନେସିଆ, ଭିଏତନାମ, ଚାଇନା ଭଳି ଦେଶଗୁଡ଼ିକଠାରୁ କଠିନ ପ୍ରତିଯୋଗିତାର ସମ୍ମୁଖୀନ ହେଉଛନ୍ତି। ରୁଷିଆର ଚିଙ୍ଗୁଡ଼ି ବଜାର ଭାରତ ପାଇଁ ଆଶ୍ୱସ୍ତିର ଏକ ଉପାୟ ହୋଇପାରେ। ନମ୍ବର 10, ପିଲାଙ୍କ ଆଖିରେ ଅଠା, ପ୍ରଧାନ ଶିକ୍ଷକ ନିଲମ୍ବିତ। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ସଲଗୁଡ଼ା ପଞ୍ଚାୟତ ସଲଗୁଡ଼ା ସେବାଶ୍ରମର ଛାତ୍ରଙ୍କ ଆଖିରେ ସହପାଠୀ ଫେଭିକ୍ୱିକ୍ ଲଗାଇବା ଘଟଣାର କାର୍ଯ୍ୟାନୁଷ୍ଠାନ। ନିଲମ୍ବିତ ହେଲେ ପ୍ରଧାନ ଶିକ୍ଷକ। ଜିଲ୍ଲାପାଳ ବେଦଭୂଷଣ ପ୍ରଧାନ ଶିକ୍ଷକ ମନୋରଞ୍ଜନ ସାହୁଙ୍କୁ ନିଲମ୍ବିତ କରାଯାଇଛି। ଘଟଣା ଦିନ ସ୍କୁଲରେ ଅନୁପସ୍ଥିତ ଥିଲେ ପ୍ରଧାନ ଶିକ୍ଷକ। କାର୍ଯ୍ୟରେ ଅବହେଳା, ବିଦ୍ୟାଳୟରେ ରହୁନଥିବା ନେଇକି ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ସୂଚନାଯୋଗ୍ୟ ଯେ ଗୁରୁବାର ରାତି 9ଟା ସମୟରେ ସେବାଶ୍ରମର ଛାତ୍ରମାନେ ଖାଇସାରିକି ଶୋଇଥିବା ବେଳେ ବିଳମ୍ବିତ ରାତିରେ କିଛି ସହପାଠୀ ଛାତ୍ର ଚତୁର୍ଥ ଏବଂ ପଞ୍ଚମରେ ପଢୁଥିବା ଆଠ ଜଣଙ୍କ ଛାତ୍ରଙ୍କ ଆଖିରେ ଫେଭିକ୍ୱିକ୍ ଅଠା ଲଗାଇ ଦେଇଥିଲେ। ଫଳରେ ପିଲାମାନେ ଆଉ ଆଖି ଖୋଲି ପାରି ନଥିଲେ। ସେମାନଙ୍କ ମଧ୍ୟରୁ ସାତ ଜଣ ଗୁରୁତର ଅବସ୍ଥାରେ ଫୁଲବାଣୀ ମେଡିକାଲରେ ଭର୍ତ୍ତି କରାଯାଇଛି। ବର୍ତ୍ତମାନ ସୁଦ୍ଧା ପିଲାଙ୍କର ଚିକିତ୍ସା ଜାରି ରହିଛି। ନମ୍ବର 11, ଏସ୍ବିଆଇରେ ବଡ଼ ନିଯୁକ୍ତି, ଆବେଦନର ଶେଷ ତାରିଖ। ସରକାରୀ ଚାକିରି ସ୍ୱପ୍ନ ଦେଖୁଥିବା ଯୁବପିଢ଼ିଙ୍କ ପାଇଁ ବଡ଼ ଖବର। ବଡ଼ ନିଯୁକ୍ତି ଆଣିଛି ଭାରତୀୟ state bank. SBI junior associate ପଦବୀ ପାଇଁ 6589ଟି ପଦବୀ ପୂରଣ କରିବାକୁ ଯାଉଛି, ଯାହାକି ଦେଶର ସବୁଠାରୁ ବଡ଼ ସରକାରୀ ବ୍ୟାଙ୍କରେ କାର୍ଯ୍ୟ କରିବାର ଏକ ସୁବର୍ଣ୍ଣ ସୁଯୋଗ। ଏହି ଭର୍ତ୍ତି ପରୀକ୍ଷା ପ୍ରାରମ୍ଭିକ ପର୍ଯ୍ୟାୟ 20, 21 ଏବଂ 27 ସେପ୍ଟେମ୍ବର 2025ର ଦେଶର ବିଭିନ୍ନ ପରୀକ୍ଷା କେନ୍ଦ୍ରରେ ଅନୁଷ୍ଠିତ ହେବ। ଏସ୍ବିଆଇ ଜୁନିୟର ଆସୋସିଏଟ୍ ଭର୍ତ୍ତି ତିନୋଟି ପର୍ଯ୍ୟାୟରେ ଅନୁଷ୍ଠିତ ହେବ: ପ୍ରାରମ୍ଭିକ ପରୀକ୍ଷା, ମୁଖ୍ୟ ପରୀକ୍ଷା ଏବଂ ସ୍ଥାନୀୟ ଭାଷା ପରୀକ୍ଷା। ପ୍ରାରମ୍ଭିକ ପରୀକ୍ଷାରେ 100 ନମ୍ବରର 100ଟି ପ୍ରଶ୍ନ ରହିବ, ଯେଉଁଥିରେ ଇଂରାଜୀ ଭାଷା, ସାଂଖ୍ୟିକ ଦକ୍ଷତା ଏବଂ ତାର୍କିକ କ୍ଷମତା ଉପରେ ପ୍ରଶ୍ନ ରହିବ। ଏହି ପରୀକ୍ଷା ଅନଲାଇନ୍ ହେବ ଏବଂ ପ୍ରତ୍ୟେକ ବିଭାଗ ପାଇଁ ନିର୍ଦ୍ଦିଷ୍ଟ ସମୟ ନିର୍ଦ୍ଧାରଣ କରାଯାଇଛି। ତେଣୁ ସମୟ ପରିଚାଳନା ଏହି ପରୀକ୍ଷାରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ଆଡମିଟ୍ କାର୍ଡ ଏବଂ ପ୍ରସ୍ତୁତିର ଶେଷ ପର୍ଯ୍ୟାୟ। ପରୀକ୍ଷାର ଆଡମିଟ୍ କାର୍ଡ ସେପ୍ଟେମ୍ବର 15 ପରେ ଯେକୌଣସି ସମୟରେ ଏସ୍ବିଆଇର ଅଫିସିଆଲ ୱେବସାଇଟ୍ www.sbi.com.inରେ ଉପଲବ୍ଧ ହେବ। ପ୍ରାର୍ଥୀମାନେ ନିଜର ରେଜିଷ୍ଟ୍ରେସନ ନମ୍ବର ଏବଂ ଜନ୍ମ ତାରିଖ ବ୍ୟବହାର କରିକି ଏହାକୁ ଡାଉନଲୋଡ୍ କରିପାରିବେ। ଆଡମିଟ୍ କାର୍ଡ ବିନା ପରୀକ୍ଷା କେନ୍ଦ୍ରରେ ପ୍ରବେଶର ଅନୁମତି ମିଳିବ ନାହିଁ। ତେଣୁ ଏହାର ଏକ ହାର୍ଡ କପି ସାଙ୍ଗରେ ରଖନ୍ତୁ। ନମ୍ବର 12, ପାର୍ଟ ପ୍ଲଟ ବିକ୍ରି ବେଳେ ସମସ୍ୟା ସୃଷ୍ଟି କଲେ କାର୍ଯ୍ୟାନୁଷ୍ଠାନ। ପାର୍ଟ ପ୍ଲଟ ବିକ୍ରି ସମସ୍ୟା ନେଇକି ରାଜସ୍ୱ ମନ୍ତ୍ରୀଙ୍କର ବଡ଼ ବୟାନ। କୌଣସି ବି sub registrar part plot register କରିବାକୁ ମନା କରୁଥିଲେ ଆମକୁ ତଥ୍ୟ ଦିଅନ୍ତୁ, ବିଭାଗ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ନିର୍ଦ୍ଦିଷ୍ଟ ଅଭିଯୋଗ ଯଦି ଅଛି, ମନ୍ତ୍ରୀଙ୍କୁ ଜଣାଇଲେ ସଙ୍ଗେ ସଙ୍ଗେ ନିଲମ୍ବନ କରାଯିବ। ପୂର୍ବ ସରକାର ସମୟରେ ପାର୍ଟ ପ୍ଲଟ ବିକ୍ରିକୁ ନେଇକି ଲୋକଙ୍କୁ ହନ୍ତସନ୍ତ କରାଯାଉଥିଲା। ଏ ସରକାର ସେମିତି ହେବ ନାହିଁ। ଲୋକଙ୍କ ସରକାର ଲୋକଙ୍କ କଥା ବୁଝିବ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ପାର୍ଟ ପ୍ଲଟ ପଞ୍ଜୀକରଣକୁ ନେଇକି ରାଜ୍ୟର ବିଭିନ୍ନ ସବ୍ ରେଜିଷ୍ଟ୍ରାର ଅଫିସରେ ଏକ ବର୍ଷରୁ ଅଧିକ ସମୟ ଧରି ଅଚଳାବସ୍ଥା ଜାରି ରହିଛି। ନିଜ ଜମି ହୋଇ ବି ଜମି ମାଲିକମାନେ ଜରୁରୀ ସ୍ଥିତିରେ ଆଂଶିକ ଜମିରୁ ବିକ୍ରିରୁ ବଞ୍ଚିତ ହେଉଛନ୍ତି। ପାର୍ଟ ପ୍ଲଟ ବିକ୍ରିରେ ଜଟିଳ ନିୟମ ଏବଂ ସବ୍ ରେଜିଷ୍ଟ୍ରାରଙ୍କର ମନମୁଖୀ କାର୍ଯ୍ୟକଳାପ ଯୋଗୁଁ ପଞ୍ଜୀକରଣ ପ୍ରକ୍ରିୟା ପ୍ରଭାବିତ ହେଉଛି। ନମ୍ବର 13, ବମରା ତହସିଲଦାରଙ୍କୁ ନେଇକି ଏମିତି କହିଲେ ରାଜସ୍ୱ ମନ୍ତ୍ରୀ। ବମରା ତହସିଲଦାରଙ୍କୁ ନେଇକି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କର ବଡ଼ ସୂଚନା। ମନ୍ତ୍ରୀ ପୂଜାରୀ କହିଛନ୍ତି, ଆଜି ନିଲମ୍ବିତ ହେବେ ବମରାର ତହସିଲଦାର। 15,000 ଲାଞ୍ଚ ନେବା ବେଳେ ବମରା ତହସିଲଦାର ଅଶ୍ୱିନ ପଣ୍ଡାଙ୍କୁ ଧରିଥିଲା ଭିଜିଲାନ୍ସ। ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷା 2019ରେ ଟପ୍ପର ହୋଇଥିବା ଅଶ୍ୱିନ କୁମାର ପଣ୍ଡା ଶୁକ୍ରବାର ଲାଞ୍ଚ ନେଇକି ଭିଜିଲାନ୍ସ ଜାଲରେ ଫସିଛନ୍ତି। ତାଛଡ଼ା ସେ ଏବେ ସମ୍ବଲପୁର ଜିଲ୍ଲା ବମରା ତହସିଲଦାର ଭାବରେ କାର୍ଯ୍ୟରତ ଅଛନ୍ତି। ଚାଷ ଜମିର କିସମ ପରିବର୍ତ୍ତନ ପାଇଁ ଜଣେ ବ୍ୟକ୍ତିଙ୍କଠାରୁ 15,000 ଟଙ୍କା ଲାଞ୍ଚ ନେବାର ଅଭିଯୋଗ ରହିଛି। ଭିଜିଲାନ୍ସ ତାଙ୍କୁ ଗିରଫ କରିଛି ମଧ୍ୟ। ଅଭିଯୋଗକାରୀଙ୍କଠାରୁ ଅଶ୍ୱିନୀଙ୍କ ପାଇଁ ଲାଞ୍ଚ ନେଉଥିବା ବେଳେ ତାଙ୍କର ଅଫିସ ଡ୍ରାଇଭର ପି ପ୍ରବୀଣ କୁମାରଙ୍କୁ ମଧ୍ୟ ଭିଜିଲାନ୍ସ ଗିରଫ କରିଛି। ଅଭିଯୁକ୍ତ ଦ୍ୱୟଙ୍କୁ ସମ୍ବଲପୁର ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟରୁ ଚାଲାଣ କରାଯାଇଥିବା ବେଳେ ଜାମିନ ନାମଞ୍ଜୁର ପରେ ଉଭୟଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଯାଇଛି।